147 ଆସନ ଭିତରୁ ବିଜେଡିର ବର୍ତ୍ତମାନ ଯଦି ଦେଖିବେ 54 ଆସନରେ ଲିଡ୍ କରୁଛି ବିଜେଡି ଏବଂ ଅନ୍ୟପକ୍ଷରେ ଗୋଟିଏ ଆସନରେ ଜିତାପଟ ହାସଲ କରିଛି ବିଜେପି। କଥା ଯଦି କହିବା, 74 ଆସନ ଭିତରୁ ଦୁଇଟି ଆସନରେ ବିଜେପିର କ୍ୟାଣ୍ଡିଡେଟ୍ ଜିତାପଟ ହାସଲ କରିଛନ୍ତି। 72ଟି ଆସନରେ ଲିଡ୍ କରୁଛି ବିଜେପି। କଂଗ୍ରେସ ବର୍ତ୍ତମାନ ଗୋଟିଏ ଆସନରେ ଜିତାପଟ ହାସଲ କରିଛି, 15ଟି ଆସନରେ ଲିଡ୍ କରୁଛି। ଅନ୍ୟାନ୍ୟ ଦୁଇଟି ଆସନରେ ଲିଡ୍ କରୁଥିବା କଥା ସାମ୍ନାକୁ ଆସୁଛି। ଏବଂ ଆପଣଙ୍କୁ ଯଦି ପୁରା ପର୍ଟିକୁଲାର କହିବାକୁ ଚାହିଁବି, ଚିତ୍ରକୋଣ୍ଡାରୁ, ମାଲକାନଗିରି ଚିତ୍ରକୋଣ୍ଡାରୁ ମଙ୍ଗୁ ଖିଲ କଂଗ୍ରେସରୁ ଜିତାପଟ ହାସଲ କରିଛନ୍ତି। ଯାଜପୁର ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ, ଯିଏକି ବିଜେଡି କ୍ୟାଣ୍ଡିଡେଟ୍ ହୋଇଥିଲେ, ତାଙ୍କର ଜିତାପଟ ହୋଇଛି। ଝାରସୁଗୁଡ଼ା ଏବଂ ବ୍ରଜରାଜନଗର, ଯାହା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଥିଲା ଏଥର ବିଜେଡି ତରଫରୁ, କାହିଁକିନା ସେଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ବିଜେଡିର କ୍ୟାଣ୍ଡିଡେଟ୍ ବାଇ ଇଲେକ୍ସନରେ ଜିତିଥିଲେ, ସେ ଦୁଇ ଜଣ ବର୍ତ୍ତମାନ ପରାସ୍ତ ହୋଇଛନ୍ତି। ମାନେ ଟଙ୍କଧର ତ୍ରିପାଠୀ ଏବଂ ସୁରେଶ ପୂଜାରୀ ବିଜେପି ତରଫରୁ ପ୍ରାର୍ଥୀ ହିସାବରେ ଜିତାପଟ ହାସଲ କରିସାରିଛନ୍ତି।
ବନ୍ଦିତା, ଆମ ସହିତ ବର୍ତ୍ତମାନ ସତ୍ୟଜିତ ଯୋଡ଼ି ହେଉଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ। ବୋଧହୁଏ ଉତ୍ସାହିତ ପୁରା ଦଳୀୟ କ୍ୟାମ୍ପ। ସତ୍ୟଜିତ, ବିଜେପି ଶିବିର କେତେ ଉତ୍ସାହିତ?
ବିଲକୁଲ ଭାବରେ ଉଦିତ, ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେତେବେଳେ ସଂଖ୍ୟା ଟ୍ରେଣ୍ଡ ବଢିଛି, ସେତେବେଳେ ବିଜେପି କାର୍ଯ୍ୟାଳୟରେ ଭିଡ଼ ମଧ୍ୟ ବଢୁଛି। ଆମେ ଚିତ୍ର ଦେଖେଇବା ଯେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବଢ଼ିଲାଣି। ଆଉ ସବୁଠୁ ବଡ଼ କଥା ହେଉଛି, କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସେ ବର୍ତ୍ତମାନ କାର୍ଯ୍ୟାଳୟ ଭିତରେ ରହିଛନ୍ତି ଏବଂ ବୈଠକ କରୁଛନ୍ତି। ଆଉ ଯଦି ଆପଣ ଦେଖିବେ ଯେ ସକାଳ ସମୟରୁ ଯେଉଁ ବଡ଼ ବଡ଼ ନେତାଙ୍କର ଦେଖିବାକୁ ନଥିଲା, ବିଜେପି ପାର୍ଟି ଅଫିସରେ ନଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ବଡ଼ ବଡ଼ ନେତାମାନେ ବର୍ତ୍ତମାନ ଆସିବା ପହଞ୍ଚିଲେଣି। କାରଣ ଗୋଟିଏ ପ୍ରକାର ଆକଳନ କରାଯାଉଛି, ହୁଏତ ବିଜେପି ଏଠି ଓଡ଼ିଶାରେ ସରକାର ଗଠନ କରିବ। ତେବେ ସରକାର ଯଦି ଗଠନ କରିବ, ମନ୍ତ୍ରିମଣ୍ଡଳ ସ୍ୱରୂପ କ'ଣ ହେବ, କିଏ ମୁଖ୍ୟମନ୍ତ୍ରୀ ହେବେ, ଏନେଇ ଅନେକ ଆଲୋଚନା, ବିଚାର ବିମର୍ଶ ଆବଶ୍ୟକ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବଡ଼ ବଡ଼ ନେତା ବର୍ତ୍ତମାନ ପହଞ୍ଚିଲେଣି, ଆଲୋଚନା ହେଲାଣି ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ କୋର୍ କମିଟିର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିବେ, ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ, ଆଲୋଚନା ହେବ। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଭିତରକୁ ଯାଇଛନ୍ତି, ଆଲୋଚନା ହେଉଛି। ତେବେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସେ ରଖିବେ ନାହିଁ ବୋଲି କହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରେଜଲ୍ଟ ଆସିଲା ପରେ ହିଁ ତାଙ୍କ ପ୍ରତିକ୍ରିୟା ଆସିବ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେ ବିଜେପିର ମଧ୍ୟ ମାନସ ମନ୍ଥନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆଗାମୀ ସମୟରେ କ'ଣ ଷ୍ଟେପ୍ ନିଆଯିବ? କାରଣ ଗୋଟିଏ ପଟେ ଦେଖିବେ, ସକାଳଠୁ ଯେଉଁ ଟ୍ରେଣ୍ଡ ରହୁଛି, ସେ ଟ୍ରେଣ୍ଡ ପାଖାପାଖି ଚେଞ୍ଜ ହେଉନି ବା ପାଖାପାଖି ସେଇ ସମାନ ରହୁଛି। କେବଳ ଏକ ଦୁଇଟି ଆସନରେ ଏପଟ ସେପଟ ହେଉଛି, ନହେଲେ ବାକି ସବୁ ସମାନ ରହିଛି।
ସତ୍ୟଜିତ, 25 ବର୍ଷ ପରେ ଓଡ଼ିଶାରେ ପଟ୍ଟ ପରିବର୍ତ୍ତନ ସମ୍ଭାବନା ଦେଖାଦେଇଛି। ଦୁଇଟି ଆସନ ଯାହା ଉପରେ ବିଜେଡିର ଆଖି ଥିଲା ପୂର୍ବରୁ, ସେ ଦୁଇଟି ଆସନରେ ବିଜେପିର କ୍ୟାଣ୍ଡିଡେଟ୍ ପୁରା ପଲ୍ଲା ଭାରି ରଖି, କ୍ଷମା କରିବେ, ବର୍ତ୍ତମାନ ପୁରାପୁରି ପଦ ହିଁ ମାନେ ପୁରା ଚେଞ୍ଜ କରିଦେଇଛନ୍ତି। ଯେଉଁପରି ଭାବରେ ଆକଳନ ରହିଥିଲା, ସେ ଚେଞ୍ଜ ହେଇସାରିଛି। ଦି ଜଣଙ୍କର ଜିତାପଟ ସାମ୍ନାକୁ ଆସିସାରିଛି। ଟ୍ରେଣ୍ଡକୁ ସମସ୍ତେ ତ ନଜର ରଖିଛନ୍ତି ନିହାତି ଭାବରେ। ଆପଣ ଉତ୍ସାହର ମାହୋଲ ମଧ୍ୟ ଦେଖାଉଛନ୍ତି, ପରିବେଶ ମଧ୍ୟ ସେମିତି ଅଛି। ସେମିତି କିଛି ଚର୍ଚ୍ଚା ଏବଂ ଆକଳନ ଆମେ ବର୍ତ୍ତମାନ ଜାରି ରଖିବା। ଆମ ସହିତ ପ୍ୟାନେଲିଷ୍ଟ ମାନେ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣ ବିଜେପିର ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ସିଟ୍ ବଢୁଛି ଏବଂ ତା ସହିତ ଟ୍ରେଣ୍ଡରେ ବି ବିଜେପି ବହୁତ ଆଗରେ ଅଛି ବର୍ତ୍ତମାନ ବିଜେଡି ଠାରୁ, ଆପଣ କେମିତି କଣ ଦେଖୁଛନ୍ତି ଏହାକୁ?
ଏଇଟା ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ଲୋକ ପରିବର୍ତ୍ତନ ଚାହିଁଛନ୍ତି। ଆପଣ ଯଦି ବିଜେପି କଂଗ୍ରେସର ଲିଡ୍ ଦେଖିବେ, ମାନେ ବିଜେଡି ବିରୋଧୀ ଭୋଟ ଆପଣ ଦେଖିବେ କେଉଁ ପରିମାଣରେ ବଢ଼ିବାରେ ଲାଗିଛି। ଗୋଟେ ପଟେ ବିଜେପି ତାର ଲାୟନ ସେୟାର, ସିଂହ ଭାଗ ପାଇଛି, ଆଉ କଂଗ୍ରେସ ବି ସମ ତୁଳନାରେ ପ୍ରାୟ 15-17ଟି ସିଟ୍ରେ ଆଗୁଆ ଅଛି। ତା ମାନେ ଲୋକ ପରିବର୍ତ୍ତନ ଚାହିଁଛନ୍ତି, ଏକ। ଦୁଇ ନମ୍ବର ହେଉଛି ବିଜେଡିର ଯେଉଁ କୋର୍ ଭୋଟ ବେସ୍, ମହିଳା ଭୋଟ, ଯୁବ ଭୋଟ, ସେଇଟା ସମ୍ପୂର୍ଣ୍ଣ ଭାବରେ ହଲଚଲ ହେଇଛି, ସ୍ପ୍ଲିଟ୍ ହେଇଛି। ମହିଳା ଭୋଟ ଅଧିକା ସଂଖ୍ୟାରେ ମୋତେ ଲାଗୁଛି ଅଧା ଅଧା ହେଇଛି, ବିଜେଡି ସପକ୍ଷରେ ଯାଇଛି, ଆଉ ଅନେକ ଭୋଟ ବିଜେପି ସପକ୍ଷରେ ଯାଇଛି ଏବଂ କଂଗ୍ରେସ ସପକ୍ଷରେ କେତେକାଂଶରେ ଯାଇଛି। ଆଉ ଗୋଟେ କଥା ଆପଣ ଦେଖୁଥିଲେ, ଝାରସୁଗୁଡ଼ାରେ ଦୀପାଳି ଦାସ ଅଳ୍ପ ଦିନ ତଳେ ତାଙ୍କର ଲୋକଙ୍କ ସହିତ ଯେଉଁ କନଫ୍ରଣ୍ଟେସନ୍, ଆପଣ ଏଇ 6 ମାସ ତଳେ ସେଇଟା ଉପନିର୍ବାଚନ ହେଇଥିଲା ଝାରସୁଗୁଡ଼ାରେ। ଦୀପାଳି ଦାସ ଯେତେବେଳେ ଲୋକଙ୍କୁ ଭେଟୁଛନ୍ତି, ଲୋକ ପଚାରୁଛନ୍ତି, ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ କଲେ? ନା, ତମେ ମୋତେ ଭୋଟ ଦିଅ କି ନ ଦିଅ, ମୋର କିଛି ଯାଏ ଆସେ ନାହିଁ। ସେ ମାନେ ଇଏରେ ସେ ଲୋକଙ୍କ ସହିତ ଯେଉଁ କନଫ୍ରଣ୍ଟେସନ୍, ଏଇଟା ନିର୍ଦ୍ଦିଷ୍ଟ ଭାବରେ ପ୍ରଭାବ ପଡ଼ିଛି। ଆଉ ପଶ୍ଚିମ ଓଡ଼ିଶାରେ ଦେଖିବେ, ଆସ୍ତେ ଆସ୍ତେ ବିଜେପିର ଯେଉଁ ଗଡ଼ ପଶ୍ଚିମ ଓଡ଼ିଶା, କଳାହାଣ୍ଡିଠୁ ଧରିକି ସୁନ୍ଦରଗଡ଼ ଯାଏ ପଶ୍ଚିମ ଓଡ଼ିଶା ବିଜେପି ସାଙ୍ଗରେ ରହିବ, ଏଇଟା ଏକଦମ କ୍ଲିଅର ହେଲା। ମାନେ ଯେଉଁ ଝାରସୁଗୁଡ଼ାରୁ ଜୟଯାତ୍ରା, ଯେଉଁ ସିଟ୍ କେବେ ଆଶା କରାହେଉନଥିଲା, ବ୍ରଜରାଜନଗର ଝାରସୁଗୁଡ଼ା ସିଟ୍, ସେଇଠି ବର୍ତ୍ତମାନ ବିଜେପିର ଜୟଯାତ୍ରା ସେଇଠୁ ଆରମ୍ଭ
ଆଚ୍ଛା, ଏସବୁ ଭିତରେ ଶ୍ରୀଯୁକ୍ତ ଛୋଟରାୟ, ଆମେ ମଧ୍ୟ ଟେଲିଭିଜନ ସ୍କ୍ରିନରେ ବର୍ତ୍ତମାନ ଗ୍ରାଫିକାଲି ଦେଖାଉଛୁ ଯେମିତି ଭାବରେ ଏନଡିଏ ର ପୂର୍ବରୁ ଆକଳନ ଥିଲା, ଦାବି ଥିଲା ଏନଡିଏ ଯିବ 400 ଉପରକୁ ଏବଂ ବିଜେପି 370 ଆସନ ନେବ। ପୂର୍ବରୁ ବଡ଼ ବଡ଼ ହେଭିୱେଟ୍ ଏ ନେଇକି ଦାବି କରିଥିଲେ, କିନ୍ତୁ ଟିକେ ନୈରାଶ୍ୟ ଭାବ ସେମାନଙ୍କ ଭିତରେ ହୁଏତ ପ୍ରକାଶ ପାଇପାରେ, କାହିଁକିନା ଏନଡିଏ ମେଣ୍ଟ 300 ପର୍ଯ୍ୟନ୍ତ ବି ଯାଇପାରୁନି। ଅନ୍ୟପକ୍ଷରେ ଆଇଏନଡିଆଇଏ ମେଣ୍ଟ ବର୍ତ୍ତମାନ 234 ପାଖାପାଖି ଗଲାଣି। ସମୀକରଣ କଣ ଓଲଟପାଲଟ ହେଉଛି ତା ଉପରେ ବର୍ତ୍ତମାନ ନଜର ରହିଛି। ଆମ ସହିତ ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାର୍ ମଧ୍ୟ ଅଛନ୍ତି। ସାର୍, ଟିକେ ଆପଣଙ୍କର ରିଆକ୍ସନ ରଖନ୍ତୁ ତ, ଇଏ ଟ୍ରେଣ୍ଡ ପରିବର୍ତ୍ତନ ହବ ନା ନାହିଁ?
ନାଇଁ, ଏଇ ଟ୍ରେଣ୍ଡ ଚାଲିଲେ ବି ଶେଷ ପର୍ଯ୍ୟନ୍ତ ତ ବିଜେପି ହିଁ ସରକାର ଗଢ଼ିବ କେନ୍ଦ୍ରରେ। ଏଇ ଟ୍ରେଣ୍ଡ ଯଦି ଚାଲେ, ମୁଁ ଭାବୁଛି ଏ ଟ୍ରେଣ୍ଡରେ କିଛି ପରିବର୍ତ୍ତନ ନାଇଁ।
ଆଜ୍ଞା, କିନ୍ତୁ ଆପଣଙ୍କର ତ ବହୁତ ବହୁତ ଫ୍ଲକ୍ଚୁଏସନ ହଉଛି, ବର୍ତ୍ତମାନ ବି ଠିକ ରହୁନି।
ନାଇଁ, ଶୁଣନ୍ତୁ, ମୁଁ ଆଗରୁ ପ୍ରଥମରୁ ସେଇଥିପାଇଁ କ୍ଲିୟର କରିଦେଲି। ଏଠି ଏଇ ଇଲେକ୍ସନରେ ପ୍ରଥମ କରି ଭାରତବର୍ଷରେ ମୁସଲିମ ଭୋଟର ଧ୍ରୁବୀକରଣ ହେଲା, ଆଗରୁ କେବେ ହେଇନଥିଲା, ଫର୍ the first time ହେଇଛି। ଏବଂ 2-3 ଦିନ ଭିତରେ।
ଆଚ୍ଛା, ଆଉ ଗୋଟେ ବଡ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମେ ସେ ନେଇକି ମଧ୍ୟ ଅଧିକ ଚର୍ଚ୍ଚା ଆଲୋଚନା କରିବା। ବର୍ତ୍ତମାନ ବିଜେପିର ଆଉ ଜଣେ ପ୍ରାର୍ଥୀଙ୍କର ଜିତିବାର ଖବର ସାମ୍ନାକୁ ଆସୁଛି, ବଡ ଖବର ବର୍ତ୍ତମାନ ଦୁର୍ଗା ଚରଣ ତନ୍ତି।